Everyone, welcome to my channel. So ଆଜି ଆମେ ଲର୍ଣ୍ଣିଂ ଆସେସମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, assessment of effective learning. Effective learning ପାଇଁ କେଉଁ କେଉଁ ଆସେସମେଣ୍ଟ ରହିଛି ବା କେଉଁ କେଉଁ ଟୁଲ୍ସ ରହିଛି ଦେଖିବା। The affective domain is a part of a system that was published in 1965. ଏଇଟା 1965ରେ ଏଇଟା ଫାଷ୍ଟ ପବ୍ଲିଶ ହେଇଥିଲା। କାହିଁକି ନା for identifying and understanding and addressing how people learn. କେମିତି ଲୋକମାନେ ବା ଇଣ୍ଡିଭିଜୁଆଲ୍ସ ମାନେ କେମିତି ଲର୍ନ କରୁଛନ୍ତି, କେମିତି ଶିଖୁଛନ୍ତି, ତ ଏସବୁ ଜିନିଷକୁ ଚିହ୍ନିବା ପାଇଁ ଏବଂ ବୁଝିବା ପାଇଁ ଏଫେକ୍ଟିଭ୍ ଲର୍ଣ୍ଣିଂଟା ଫାଷ୍ଟ ବାହାରିଥିଲା। ତ ଏଫେକ୍ଟିଭ୍ ଡୋମେନ୍ ଡିଲ୍ସ ୱିଥ୍ ବା ଏଫେକ୍ଟିଭ୍ ଲର୍ଣ୍ଣିଂଟା କାହା ଉପରେ ଡିଲ୍ କରେ ନା ଷ୍ଟୁଡେଣ୍ଟର ଆଟିଚ୍ୟୁଡ଼୍ ଉପରେ, ଭ୍ୟାଲ୍ୟୁ ଉପରେ, ତାର ଇମୋସନ୍, ତାର ଇଣ୍ଟରେଷ୍ଟ, ତାର ସେଲ୍ଫ କନସେପ୍ଟ, ଅବଜରଭେସନ୍, ତାର ଇଣ୍ଟରଭ୍ୟୁ, ରେଟିଂ ସ୍କେଲ୍, ଚେକଲିଷ୍ଟ, ତ ସବୁ ଗୁଡ଼ିକ ଉପରେ ଡିପେଣ୍ଡ। ତେଣୁ ଏସବୁ ଗୋଟେ ହେଉଛି ଏଫେକ୍ଟିଭ୍ ଆସେସମେଣ୍ଟ ବା ଏଫେକ୍ଟିଭ୍ ଲର୍ଣ୍ଣିଂର ଗୋଟେ ଗୋଟେ ଟୁଲ୍ସ। ତ there are various types of affective learning. Effective ଲର୍ଣ୍ଣିଂରେ ବହୁତ ବହୁତ ସବୁ ଭେରିୟସ୍ ଟାଇପ୍ସ ଅଛି, ଯେମିତି ଦେଖିଲେ ଆମେ। ତ some importance are discussed here. ତେଣୁ ୟା ଭିତରୁ କିଛି ଇମ୍ପୋର୍ଟାଣ୍ଟ ତାକୁ ଗୋଟେ ଗୋଟେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ପଢ଼ିବା ଆମେ ଭ୍ୟାଲ୍ୟୁ ବିଷୟରେ। ଆଚ୍ଛା, ଭ୍ୟାଲ୍ୟୁ କ'ଣ? ଦେଖନ୍ତୁ, ଭ୍ୟାଲ୍ୟୁ ମାନେ ବୁଝିପାରୁଥିବେ ଯେ ମୂଲ୍ୟ। Value refers to the learner's belief and attitudes of worth. Means ଗୋଟେ ଲର୍ଣ୍ଣରର ତାର ନିଜର ବିଲିଫ୍, ତାର ନିଜର ବିଶ୍ୱାସ, ତାର ଆଟିଚ୍ୟୁଡ଼ର ମୂଲ୍ୟକୁ ବୁଝାଏ ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ମାନେ ମୂଲ୍ୟ ମୁଁ କହିଲି। ତେଣୁ ତାର ଯେଉଁ ନିଜର ବିଶ୍ୱାସ, ତାର ନିଜର ଆଟିଚ୍ୟୁଡ଼ରେ ସେ କେତେ ତାର ମୂଲ୍ୟ ଅଛି। Okay, so by assessing value, value ଦ୍ୱାରା we can achieve good citizen. ଆମେ ଭଲ ସିଟିଜେନ୍ ପାଇପାରିବା। So value is that thing which is something important. ତେଣୁ ଭ୍ୟାଲ୍ୟୁ ଗୋଟେ ସେଇ ପ୍ରକାର ଗୋଟେ ଭାବନା ଯାହାଦ୍ୱାରା କି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସୋ ବର୍ତ୍ତମାନ ଦେଖିବା ଯେ ଭ୍ୟାଲ୍ୟୁ ତାର ଟାଇପ୍ସ କେତେ ପ୍ରକାର ଅଛି ନା ଭ୍ୟାଲ୍ୟୁର ଟାଇପ୍ସ ଚାରି ପ୍ରକାର। ଗୋଟେ personal value, cultural value, social value ଆଉ ଗୋଟେ ପ୍ରଫେସନାଲ୍ ଭ୍ୟାଲ୍ୟୁ। ସୋ ଫାର୍ଷ୍ଟ ପଢ଼ିବା ଯେ ପର୍ସନାଲ୍ ଭ୍ୟାଲ୍ୟୁ କ'ଣ। ଦେଖନ୍ତୁ ଯେ ପର୍ସନାଲ୍ ଭ୍ୟାଲ୍ୟୁ ମିନ୍ସ ନିଜ ଗୋଟେ ପର୍ସନ୍ ତାର ନିଜର ମୁଁ କହିବି ତାର ବିହେଭିଅରକୁ, a person's behaviour with good value. ଗୋଟେ ପର୍ସନ୍ ତାର ନିଜର ବିହେଭିଅରକୁ, ତାର ନିଜର ବ୍ୟବହାରକୁ ଯଦି ସେ ଭ୍ୟାଲ୍ୟୁ ଦେଉଥିବ, that is called personal value. ତାର ନିଜର ଅନେଷ୍ଟି, ସାଧୁତା ହେଉ, ତାର ଟ୍ରୁଥ୍ ହେଉ, ତାର ନୋବଲ୍ ସେ ହେଇଥିବ ବା ତାର ରିଲାଏବିଲିଟି, ଏସବୁ ଜିନିଷ ଗୋଟେ ଗୋଟେ ହେଉଛି। Or cordial relationship with others, ଅନ୍ୟମାନଙ୍କ ସହିତ ସେ ଭଲ ସମ୍ପର୍କ ରଖିଥିବ, ତ ଏସବୁ ତାର ନିଜର ଭ୍ୟାଲ୍ୟୁକୁ ବୁଝାଏ। ଓକେ, ତାପରେ ଏଇଟା କହିଲା ଯେ କଲଚରାଲ୍ ଭ୍ୟାଲ୍ୟୁ କ'ଣ। କଲଚରାଲ୍ କହିଲେ କ'ଣ ଯେ କଲଚର, ସଂସ୍କୃତି କଥା ବୁଝୁଥିବ। ସୋ ଗୋଟେ ସଂସ୍କୃତିର ଭ୍ୟାଲ୍ୟୁକୁ ଆମେ କହିବା ଯେ ଲାଙ୍ଗୁଏଜ୍ ହେଉ, ରିଲିଜିଅନ୍ ହେଉ, ଏସବୁ ଜିନିଷକୁ ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ ଯେତେବେଳେ ଭଲ ଭାବରେ ନାଇସଲି ସେୟାର କରିବା, ଦେନ୍ ଆମେ କହିବା ଯେ ହଁ, ତାର କଲଚରରେ ଯେ ଭ୍ୟାଲ୍ୟୁ ଅଛି। ଯେମିତିକି ସେୟାର ଅଫ୍ ଟ୍ରାଡ଼ିସନାଲ୍ କଲଚର, ଆମର ସଂସ୍କୃତିକୁ ଅନ୍ୟ ଜଣଙ୍କ ସଂସ୍କୃତି ଭଲସେ ସେୟାର କରିବା। ଓକେ, ଆଚ୍ଛା, ନେକ୍ସଟ କହିଲା ଯେ ସୋସିଆଲ ଭ୍ୟାଲ୍ୟୁ କ'ଣ। ଦେଖନ୍ତୁ ଯେ ସମାଜର କ'ଣ ଭ୍ୟାଲ୍ୟୁ ରହିଛି ନା to behave or express oneself in a public place is called social value. ନିଜେ ଅନ୍ୟ ଯେ ସୋସାଇଟିରେ ଗୋଟେ ସିଟିଜେନ୍ ସହିତ ଭଲ ଭାବରେ ବିହେଭ୍ କରିବା ବା ନିଜର ଯେଉଁ ଆଇଡ଼ିଆକୁ ଏକ୍ସପ୍ରେସ୍ କରିବା, ତେଣୁ ସେଇ ଏକ୍ସପ୍ରେସ୍ କରିବାର ଯେଉଁ ଗୋଟେ ସୁଇଟେବୁଲ୍ we ବା ଗୋଟେ କଣ୍ଡ୍ୟୁସିଭ୍ we ଥିବ, ତ ତାର ଯେଉଁ ଭ୍ୟାଲ୍ୟୁକୁ ଆମେ କହିବା social value. Okay, next last କଲା ଯେ ପ୍ରଫେସନାଲ୍ ଭ୍ୟାଲ୍ୟୁ କ'ଣ ନା we follow certain values like punctuality, equality, cordial behaviour to attain success in our work. ଆମ କାମରେ ଗୋଟେ ସକ୍ସେସ୍ ପାଇବା ପାଇଁ ହେଲେ ଆମେ କ'ଣ କରୁ ନା ଆମ ପ୍ରଫେସନ୍ରେ ଯେତେ ସବୁ ପର୍ସନ୍ ମାନେ ଅଛନ୍ତି, ଆମ କଲିଗ୍ସ ହୁଅନ୍ତି କି ଆମ ଅଫିସରେ ଯେତେ ସବୁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ସହିତ କେମିତିକା ଆମେ କର୍ଡ଼ିଆଲ ବିହେଭିଅର, ଗୋଟେ ଏପ୍ରୋପ୍ରିଏଟ୍ ବିହେଭିଅର କରିବା, ତାଙ୍କ ସହିତ କେମିତିକା ଆମେ ଇକ୍ୱାଲିଟି ଭାବରେ ରହିବା, ତ ସବୁ ଜିନିଷକୁ ଆମେ କହିବା ପ୍ରଫେସନାଲ୍ ଭ୍ୟାଲ୍ୟୁ। ଓକେ, ଆଚ୍ଛା, so need of value education and teachers role in value education. ଆଚ୍ଛା, ବର୍ତ୍ତମାନ ପଢ଼ିବା ଯେ ଭ୍ୟାଲ୍ୟୁ ଏଜୁକେସନ୍ର କ'ଣ ନିଡ୍ ରହିଛି, ଆବଶ୍ୟକତା ରହିଛି ଏବଂ ଭ୍ୟାଲ୍ୟୁ ଏଜୁକେସନ୍ରେ ଟିଚରଙ୍କର କ'ଣ ରୋଲ୍ ରହିଛି। ତ ଫାର୍ଷ୍ଟ ପାରାଗ୍ରାଫଟା ପଢ଼ିବା ଯେ ଭ୍ୟାଲ୍ୟୁ ଏଜୁକେସନ୍ କ'ଣ ଆବଶ୍ୟକତା ରହିଛି ନା the progress of science and technology is leading man towards destruction. Science ଏବଂ ଟେକ୍ନୋଲୋଜିର ଯେଉଁ ପ୍ରୋଗ୍ରେସ୍ ଧୀରେ ଧୀରେ ଉନ୍ନତି ହେଉଛି, ଯାହାଦ୍ୱାରା କି ମଣିଷମାନଙ୍କୁ ଡେଷ୍ଟ୍ରକ୍ସନ୍ ମିନ୍ସ ଧ୍ୱଂସ ଆଡ଼କୁ ନେଇଯାଉଛି ଅବଭିୟସଲି। କାହିଁକି ନା ଯେତେ ପରିମାଣରେ ଅବଭିୟସଲି ଯେ ଆମେ ଜାଣି ଦେଖୁଛେ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଅର୍ବାନାଇଜେସନ୍, ସବୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ସବୁ ପ୍ରକାର ଜିନିଷ ତିଆରି ବି ହେଉଛି, ଟେକ୍ନୋଲୋଜି ପରିମାଣ ବଢ଼ୁଛି, ତ ତାର ବହୁତ ଡିମେରିଟ୍ସ ବି ଅଛି। Okay, so for guide and further generation. ତେଣୁ ସାଇନ୍ସ ଏବଂ ଟେକ୍ନୋଲୋଜିକୁ ନେଇକି ଲୋକମାନେ କିଛି ମିସୟୁଜ୍ କରୁଛନ୍ତି। ତେଣୁ ତାକୁ ମିସୟୁଜ୍ ନ କରିକି ତାକୁ ଠିକ୍ ଭାବରେ ଆପ୍ରୋପ୍ରିଏଟଲି ତାକୁ ୟୁଜ୍ କରିବା ପାଇଁ ହେଲେ ଆମକୁ ଆମର ଯେଉଁ ନେକ୍ସଟ ଜେନେରେସନ୍କୁ ତାଙ୍କୁ ଗାଇଡ଼ କରିବା ପାଇଁ ପଡ଼ିବ। ତେଣୁ ଗାଇଡ଼ କରିବା ପାଇଁ ହେଲେ the value education has an important role. Value education ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। Okay, so by value education ଦ୍ୱାରା we can continue our tradition of western culture. ଯେଉଁ ପାଶ୍ଚାତ୍ୟ କଲଚର ଯେଉଁ ରହିଛି, ସଂସ୍କୃତି ରହିଛି, ତାକୁ ପୁଣି ଆମେ କଣ୍ଟିନ୍ୟୁ କରିପାରିବା। ବର୍ତ୍ତମାନ କହିଲା ଯେ ଟିଚର୍ସ ରୋଲ୍ କ'ଣ ରହିଛି ଭ୍ୟାଲ୍ୟୁ ଏଜୁକେସନ୍ରେ, ଯେ ଇନ୍ ଭ୍ୟାଲ୍ୟୁ ଏଜୁକେସନ୍ରେ teachers role has played an important role. Okay, some students become Addict to bad habit. Example ଦିଆହେଲା ଯେ କିଛି ପିଲା ଅଛନ୍ତି ଯେଉଁମାନେ ସବୁ ବ୍ୟାଡ୍ ହ୍ୟାବିଟ୍ରେ ସେମାନେ ଏଡ଼ିକ୍ଟ ହେଉଛନ୍ତି, ଯେମିତିକି ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ ବା ଡ୍ରଗ୍ସ ହଉ। So by providing value based education, ତାକୁ ଯେତେବେଳେ ସେମାନଙ୍କୁ ଯେତେବେଳେ ଆମେ ସ୍କୁଲ ଲେବୁଲରେ ହେଉ ବା କଲେଜ ଲେବୁଲରେ ଯେତେବେଳେ ତାଙ୍କୁ ଆମେ ଭ୍ୟାଲ୍ୟୁ ଏଜୁକେସନ୍ ଯେତେବେଳେ ଆମେ ପ୍ରୋଭାଇଡ଼ କରିବା, these ଅନୱାଣ୍ଟେଡ଼ ବ୍ୟାଡ୍ ହ୍ୟାବିଟ୍ସ, ଯେଉଁ ଏଗୁଡ଼ା ସବୁ ଅନୱାଣ୍ଟେଡ଼ ଯେଉଁ ବ୍ୟାଡ୍ ହ୍ୟାବିଟ୍ ଗୁଡ଼ିକ can be removed and prevented among the learner student. ସେ ଷ୍ଟୁଡେଣ୍ଟମାନଙ୍କ ପାଖରୁ ଆମେ ଏଗୁଡ଼ିକ ଆମେ ଏଇ ଯେଉଁ ବ୍ୟାଡ୍ ହ୍ୟାବିଟ୍ ଗୁଡ଼ିକ ଆମେ ସବୁଦିନ ପାଇଁ ତାଙ୍କ ପାଖରୁ ରିମୁଭ୍ କରିପାରିବା। ଓକେ, ବର୍ତ୍ତମାନ କହିଲା ଯେ ୱେଜ୍ ଅଫ୍ ଟିଚିଂ ଭ୍ୟାଲ୍ୟୁ, ଯେ ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍ ପଢ଼ାଇବାର କିଛି ତାର ୱେ ଅଛି, କିଛି ମାଧ୍ୟମ ଅଛି, କେମିତି ତାକୁ ଆମେ ଭ୍ୟାଲ୍ୟୁ ଏଜୁକେସନ୍ ଷ୍ଟୁଡେଣ୍ଟକୁ ପଢ଼ାଇବା ନା। ଫାର୍ଷ୍ଟ କହିଲା conducting the morning prayer daily. Daily ସ୍କୁଲରେ ଆମେ ସ୍କୁଲ ହଉ ବା କଲେଜରେ ହଉ, ଆମେ କ'ଣ କରିବା ନା ମର୍ଣ୍ଣିଂ ପ୍ରେୟାର ଆମେ କଣ୍ଡକ୍ଟ କରିବା, ଯାହାଦ୍ୱାରା କି ସେମାନେ ତାଙ୍କର ମରାଲିଟି ଉପରେ ତାଙ୍କ ନଲେଜ ଆସିବ, ଯାହାହେଲେ ତାଙ୍କର ଭ୍ୟାଲ୍ୟୁ ପରିମାଣଟା ବଢ଼ିବ। ନେକ୍ସଟ କହିଲା ଯେ celebrating the days of national importance and festivals. ଯେଉଁ ସବୁ ରାଷ୍ଟ୍ରୀୟ ଫେଷ୍ଟିଭାଲ୍ ସବୁ ଅଛି ବା ଅକେଜନ୍ ଅଛି, ତାକୁ ଆମେ ସେଲିବ୍ରେଟ୍ କରିବା, ରିପବ୍ଲିକ୍ ଡେ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ଏସବୁ ଜିନିଷ। କଣ୍ଡକ୍ଟିଂ ଭେରିୟସ୍ କଲଚରାଲ୍ ପ୍ରୋଗ୍ରାମକୁ ସେଲିବ୍ରେଟ୍ କରିବା। Make students aware to keep clean the school surroundings. School ସରାଉଣ୍ଡିଂକୁ clear କରିବା ପାଇଁ ହେଲେ ପିଲାମାନଙ୍କୁ ବୁଝେଇବା, ଜଣାଇବା, ତାଙ୍କୁ ଏୱାର କରାଇବା। ଲାଷ୍ଟ କହିଲା ଯେ conducting debates, drama, cultural program, ଏସବୁ ଜିନିଷ ଆମେ କଣ୍ଡକ୍ଟ କରିବା, ଦେଲେ ଯାଇକି ଆମର ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍ ତାଙ୍କୁ ଆମେ ଭ୍ୟାଲ୍ୟୁ ଏଜୁକେସନ୍ର ପରିମାଣଟା ତାଙ୍କ ସାମ୍ନାରେ କ'ଣ ରହିଛି, ତାର ଏଜୁକେସନ୍ର କ୍ୱାଲିଟି କ'ଣ ରହିଛି, ତା ସେମାନେ ଜାଣିପାରିବେ ଏବଂ ଆମେ ମଧ୍ୟ ତାଙ୍କ ସାମ୍ନାରେ ତାକୁ ପ୍ରେଜେଣ୍ଟ କରିପାରିବା। ଆଚ୍ଛା, ସେକେଣ୍ଡ ଗଲା ଯେ ଆଟିଚ୍ୟୁଡ଼୍ କ'ଣ। ଦେଖନ୍ତୁ, attitudes are generally, ବର୍ତ୍ତମାନ ଫାର୍ଷ୍ଟ ପଢ଼ିଗଲେ ଭ୍ୟାଲ୍ୟୁ, ବର୍ତ୍ତମାନ ଭ୍ୟାଲ୍ୟୁ ପରେ ବର୍ତ୍ତମାନ ପଢ଼ିବା ଯେ ଆଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍ର କ'ଣ ରହିଛି ନା attitudes are generally positive and negative views of people, place or thing. ଗୋଟିଏ ଲୋକର ତାର ନେଗେଟିଭ୍ ବା ତାର ପଜିଟିଭ୍, ଗୋଟେ ବ୍ୟକ୍ତି ହେଉ ବା ଗୋଟେ ଯେକୌଣସି ସ୍ଥାନ ବା ତାର ଯେକୌଣସି ବସ୍ତୁ, ଏସବୁର ପଜିଟିଭ୍ ଏବଂ ନେଗେଟିଭ୍ ଜିନିଷକୁ ଆମେ କହିବା ଆଟିଚ୍ୟୁଡ଼୍। ତେଣୁ ଜେନେରାଲି ଆଟିଚ୍ୟୁଡ଼୍ ଆର୍ ଜଜମେଣ୍ଟ, ଆଟିଚ୍ୟୁଡ଼୍କୁ ଆମେ ଜଜମେଣ୍ଟ କରିଥାଉ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ସ୍କୁଲରେ ଯଦି ଗୋଟିଏ ମୁଁ କହିବି ଯେ ଗୋଟିଏ ଷ୍ଟୁଡେଣ୍ଟ ଅଛି, ତ ସେ ତା ପିଲାଟି ଯେହେତୁ ସେ ଅନ୍ୟ ଯେ ଏମଙ୍ଗଷ୍ଟ ଅଲ୍ the students, ସବୁ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ସେ ଟିକେ ଭଲ ସ୍କୁଲ ଟିକେ ଆନ୍ସରରେ ସବୁ ଟିଚରମାନଙ୍କୁ ରିପ୍ଲାଏ ଦିଏ, that means ତେଣୁ ପିଲାର ଟିକେ ଆଟିଚ୍ୟୁଡ଼୍ ଟିକେ ଅଧିକ ଅଛି। ସୋ ଏଇଠି ତାର ଜଣାପଡ଼ିଲା ଯେ ତାର ପଜିଟିଭ୍ we କିଛି ଅଛି, ନେଗେଟିଭ୍ we ବି କିଛି ଅଛି। ଓକେ, ଯାହାଦ୍ୱାରା କି ପିଲାମାନେ ତାକୁ କ'ଣ କଲେ, ତାର ଅନ୍ୟ ଫ୍ରେଣ୍ଡସ୍ ମାନେ ତାକୁ ଜଜମେଣ୍ଟ କଲେ। ତେଣୁ ସେଥିପାଇଁ କହିଲେ ଆଟିଚ୍ୟୁଡ଼୍ ଗୋଟେ ତାକୁ ଆମେ ଜଜମେଣ୍ଟ କରିପାରିବା। Attitudes are the result of direct experience or observational learning from the environment. Means କହିଲା ଯେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଲା ଯେ ଆଟିଚ୍ୟୁଡ଼୍ କ'ଣ ନା ଏଇଟା ହେଉଛି ଯେ are the result of direct experience or observational. Means ଆଟିଚ୍ୟୁଡ଼୍କୁ ଜଣେ ଡାଇରେକ୍ଟ ଅବଜର୍ଭ କରିପାରେ ବା ଡାଇରେକ୍ଟ ଏକ୍ସପିରିଏନ୍ସ ବି କରିପାରେ ତାର ସାଙ୍ଗକୁ ଦେଖିକି, ଫ୍ରମ୍ the environment ହଉ ବା ତାର ଫ୍ରେଣ୍ଡ ପାଖରୁ ହଉ। ଓକେ, ଆଚ୍ଛା, ଦୁଇଟା ଗଲା। ତିନିରେ ବର୍ତ୍ତମାନ ପଢ଼ିବା ଯେ ଇଣ୍ଟରେଷ୍ଟ ବିଷୟରେ ପଢ଼ିବା। ଇଣ୍ଟରେଷ୍ଟ କ'ଣ? Interest is the feeding, sorry, interest is, sorry, ମୁଁ feeding କହୁଛି, feeling. Interest is the feeling of wanting to know or learn from or about something or someone. ଜଣଙ୍କ ବିଷୟରେ ବା ଯେକୌଣସି ବସ୍ତୁ ବିଷୟରେ କିଛି ଶିଖିବା ବା ଜାଣିବାର ଯେଉଁ ୱାଣ୍ଟିଂ, ୱାଣ୍ଟିଂ ମିନ୍ସ କ'ଣ ନା ଡିଜାୟାର, ଇଚ୍ଛାକୁ ଆମେ କହିବା କ'ଣ ଯେ interest. So as we interest we can achieve something and learn quickly. ଯଦି ଆମ ଭିତରେ ଗୋଟେ ଆଗ୍ରହ ଅଛି, ତେଣୁ ଇଣ୍ଟରେଷ୍ଟଟା ବହୁତ ଇଜି, ଆମେ ଲେଖିପାରିବା ଏକ୍ଜାମରେ ଆହୁରି ଅଧିକ ଆଗ୍ରହ ରହିଲେ ସବୁ ଜିନିଷ ଆମେ କରିପାରିବା quickly B. So assessment of interest is very much interest or important for students. ବୁଝିହେଲା? ଏଇଟା ଇଣ୍ଟରେଷ୍ଟ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଇ ଭିଡ଼ିଓରେ ବର୍ତ୍ତମାନ ଲାଷ୍ଟ ଏଇଟା ଟପିକ୍ ଡିସ୍କସ୍ କରିବା ଯେ ସେଲ୍ଫ କନସେପ୍ଟ। ୟା ପରେ ଆହୁରି ରହିଯିବ, I think ଚାରିଟା ରହିଯିବ, ଅବଜରଭେସନ୍, ଇଣ୍ଟରଭ୍ୟୁ, ରେଟିଂ ସ୍କେଲ୍ ଏବଂ ଚେକଲିଷ୍ଟ। ସେଇଟା ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ କରିବି। ସୋ କନସେପ୍ଟ ପଢ଼ିବା। ସେଲ୍ଫ କନସେପ୍ଟ କ'ଣ ନା ସେଲ୍ଫ କନସେପ୍ଟ ମିନ୍ସ ନିଜ ବିଷୟରେ ଧାରଣା ଆସିବା। ତ self concept is a general term that defines that what we are think and perceives towards our self. ଯେ ସେଲ୍ଫ କନସେପ୍ଟ ଦ୍ୱାରା ଆମେ କ'ଣ ଜାଣିପାରୁ ଯେ ଆମେ ନିଜକୁ ଆମେ କିପରି ଭାବରେ ବା ଆମେ ନିଜକୁ କ'ଣ ଭାବୁ ବା ଆମେ ନିଜେ କ'ଣ ବୁଝିପାରୁ। Okay, so to be aware of one self, ନିଜକୁ ନିଜେ ସଚେତନ ରହିବା ପାଇଁ ହେଲେ is to have a self concept of one self. ତ ନିଜ ବିଷୟରେ ଧାରଣା ରହିବା ଦରକାର, ଦେଲେ ଯାଇକି ମୁଁ ନିଜେ ମୁଁ ସେଲ୍ଫ ଆୱେୟାର ହେଇପାରିବି। ସିମ୍ପଲି ପୁଟ୍, ସିମ୍ପଲି କହିବା ପାଇଁ ଗଲେ ସେଲ୍ଫ କନସେପ୍ଟ କ'ଣ ନା it is how we think, କିପରି ଆମେ ଭାବୁ, ଅଫ୍ ଆୱାର ସେଲ୍ଫ, ଆମେ ନିଜକୁ କିପରି ଭାବୁ, and how we should think, behave, act etcetera, ଏବଂ କିଭଳି ଭାବରେ ଆମେ ନିଜେ ବିହେଭ୍ କରିବା ଉଚିତ, କିଭଳି ଆମେ ଆକ୍ଟ କରିବା ଦରକାର, କିଭଳି ଆମେ ଭାବିବା ଦରକାର। ତ ସବୁ ନିଜେ ନିଜକୁ ଆନାଲିସିସ୍ କରିବା, ନିଜେ ନିଜକୁ ବୁଝିବା, that's called self concept. ବୁଝିଲା? ସୋ ସମ୍ ଆସ୍ପେକ୍ଟ ଅଛି କିଛି ସେଲ୍ଫ କନସେପ୍ଟରେ, ତିନିଟା ଆସ୍ପେକ୍ଟ ଅଛି।
ଗୋଟେ ଗଲା ହେଉଛି self concept is learned, means self concept ଆମକୁ ଶିଖିବାକୁ ପଡ଼େ। No person is born with self concept, rather it is developed or has to develop. ତେଣୁ କୌଣସି ବ୍ୟକ୍ତି ସିଏ ପ୍ରଥମ ଯେତେବେଳେ ଜନ୍ମ ହେଇକି ଆସେ, ପ୍ରଥମରୁ ସେ ସେଲ୍ଫ କନସେପ୍ଟ ନେଇକି ଆସେନି। ସେ ସେଲ୍ଫ କନସେପ୍ଟ ସେ ନିଜେ ନିଜ ଭିତରେ ତାର ଏଜ୍ ଅନୁଯାୟୀ ସେ ଡେଭଲପ୍ କରେ, ତାର ମାଇଣ୍ଡ ମ୍ୟାଚୁରିଟି ଅନୁଯାୟୀ ସେ ଡେଭଲପ୍ କରେ। ଓକେ, ସେକେଣ୍ଡରେ କହିଲା self concept is organized. ୟାକୁ ଆମେ ଅର୍ଗାନାଇଜ୍ କରିଥାଉ। A person may have various views of himself. ଗୋଟେ ବ୍ୟକ୍ତି ତା ଉପରେ ବିଭିନ୍ନ ପ୍ରକାର ତାର ମତାମତ ଥାଇପାରେ। He may think that he is kind, patient, loving or selfish, cruel or stubborn. ତେଣୁ ଗୋଟେ ପାର୍ସନ୍ ସେ ନିଜକୁ ନିଜ ଉପରେ ସେ ବିଭିନ୍ନ ପ୍ରକାର ତାର ଜଜମେଣ୍ଟ ଥାଏ। ହୁଏତ ସେ ଭାବେ କ'ଣ ଯେ ମୁଁ ବହୁତ ଦୟାଳୁ ବା ପେସେଣ୍ଟ, ଧୈର୍ଯ୍ୟବାନ ବା ଲଭିଂ ବା ସେଲ୍ଫିସ୍ ହେଇପାରେ। ତାର ଏଇଟା ଗୋଟେ ପଜିଟିଭ୍ କହିଲା। ନେଗେଟିଭ୍ କ'ଣ ଯେ ସେଲ୍ଫିସ୍ ଅଛି ବା ସେ କ୍ରୁଏଲ୍, ନିଷ୍ଠୁର ହେଇପାରେ ବା ଷ୍ଟବର୍ନ, ଗୋଟେ ଜିଦି ବି ଧରିପାରେ। ତେଣୁ ତାର ଗୋଟେ ବ୍ୟକ୍ତି ତା ନିଜ ମଧ୍ୟରେ ବିଭିନ୍ନ ପ୍ରକାର ସେଲ୍ଫ କନସେପ୍ଟ ସେ ଅର୍ଗାନାଇଜ୍ କରେ, ତିଆରି କରେ। ଲାଷ୍ଟ ଗଲା ଯେ self concept is dynamic, means ଏଟା ସବୁବେଳେ it is a not stable, ଗୋଟେ ଜାଗାରେ ସ୍ଥିର ହେଇକି ରୁହେନି, ଏଟା ଚେଞ୍ଜେବୁଲ୍। ଯେମିତି କହିଲି, କେତେବେଳେ ଏମିତି ସିଚୁଏସନ୍ ଆସିବ ଯେତେବେଳେ ସେ ନିଜକୁ ସେଲ୍ଫ କନସେପ୍ଟ କରିବ, ଯେତେବେଳେ ସେ ନିଜେ ଭାବିବ, ସେ କହିବ ଯେ ମୁଁ କାଇଣ୍ଡ, ବହୁତ ପେସେନ୍ସ, ବହୁତ ଲଭିଂ। ପୁଣି ଏଇଟା ଗୋଟେ ତାର ପଜିଟିଭ୍ ଗୋଟେ ଆସିଲା, ଗୋଟେ ପଜିଟିଭ୍ କନସେପ୍ଟ। ପୁଣି ଯେତେବେଳେ କିଛି ଗୋଟେ ସେ ଭୁଲ କାମ କରିବ, ତ ତାକୁ ଯେତେବେଳେ ପନିସମେଣ୍ଟ ଦିଆହେବ, ସେ ଭାବିବ ଯେ ମୁଁ ବହୁତ ସେଲ୍ଫିସ୍ ବା ବହୁତ କ୍ରୁଏଲ୍ ବା ବହୁତ ଷ୍ଟବର୍ନ। ତେଣୁ ଏଇଟା ଗୋଟେ ଡାଇନାମିକ୍, ମିନ୍ସ ଏଇଟା ସବୁବେଳେ ଚେଞ୍ଜ ହୁଏ ସେଲ୍ଫ କନସେପ୍ଟ। ବୁଝିଗଲା? ନେକ୍ସଟ ଭିଡ଼ିଓରେ ମୁଁ ପଢ଼ିବି ତାର ନେକ୍ସଟ ଯେଉଁ ଚାରିଟା। ମୁଁ ତ ଏ ଭିଡ଼ିଓରେ ମୁଁ କହିଲି ଆପଣଙ୍କୁ ଯେ ଟୋଟାଲ୍ ଯେଉଁ ଦେଇଛି ଏଠି ଆସେସମେଣ୍ଟ ଅଫ୍ ଏଫେକ୍ଟିଭ୍ ଲର୍ଣ୍ଣିଂର ଟୋଟାଲ୍ 1, 2, 3, 4, 5, 6, 7, 8। ଏଇଟ୍ରୁ ମୁଁ ଆଜି ଆଟିଚ୍ୟୁଡ଼୍ ପଢ଼େଇଦେଲି, ଭ୍ୟାଲ୍ୟୁ ପଢ଼େଇଦେଲି, ଇଣ୍ଟରେଷ୍ଟ ପଢ଼େଇଦେଲି, ସେଲ୍ଫ କନସେପ୍ଟ ପଢ଼େଇଦେଲି। ବାକି ରହିଲା observation, interview, rating scale, checklist. ଏଟା ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇବି। Thank you.